ଡବଲ ମର୍ଡର ମାମଲାରେ ଅନୁପ ସାଇଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଛତିଶଗଡ଼ ପୋଲିସ। ଦିନିକିଆ ରିମାଣ୍ଡରେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଦୁହିଁଙ୍କୁ ମୁହାଁମୁହିଁ ଜେରା କରି ଓଗାଳିବ ତଥ୍ୟ। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଇନୋଭା ଏବେ କେଉଁଠି? ତୃତୀୟ ବ୍ୟକ୍ତିଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ, ଭାଇରାଲ ପ୍ରଶ୍ନ ସହ ପ୍ରକୃତ ପ୍ରଶ୍ନପତ୍ର କିଛି ବି ଖାଉନି ମେଳ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ 5,60,000ରୁ ଅଧିକ ପରୀକ୍ଷାର୍ଥୀ। କପି କରି ଧରାପଡ଼ିଲେ 69 ଛାତ୍ରଛାତ୍ରୀ। ଧାନମଣ୍ଡିରେ ଅବ୍ୟବସ୍ଥାରେ ବିଧାନସଭାରେ ତାତି। ପ୍ରଶ୍ନକାଳରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ଶୂନ୍ୟକାଳରେ ଉଠିଲା ଟୋକନ ପ୍ରସଙ୍ଗ। ବିରୋଧୀଙ୍କ ସହ ସ୍ୱର ମିଶାଇଲେ ଶାସକ ଦଳ ବିଧାୟକ। ବିଭାଗୀୟ ମନ୍ତ୍ରୀ କହିଲେ, ନିଆଯିବ ପଦକ୍ଷେପ। ଭୁବନେଶ୍ୱର, ପୁରୀ ପରେ ଭଦ୍ରକ। ପଦାରେ ପଡ଼ିଲା କଂଗ୍ରେସ କଳି। କାର୍ଯ୍ୟାଳୟରେ ମିଟିଂ, ବାହାରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ହାତାହାତି। ନିରଞ୍ଜନ କହିଲେ, ଦଳ ବାହାର ଲୋକଙ୍କ କାମ। ଏବଂ ଖେଲୋ ଇଣ୍ଡିଆକୁ ମଝିରେ ଆଉ 2 ଦିନ। 17ଟି ଇଭେଣ୍ଟରେ ଲଢ଼େଇ। ଭାଗ ନେବେ 200 ୟୁନିଭର୍ସିଟିର 4000 ଖେଳାଳି। ସଜେଇ ହେଉଛି କିଟ୍, ପ୍ରସ୍ତୁତ କ୍ରୀଡ଼ା ଭିଲେଜ। ଏକକାଳୀନ 300 ଜଣଙ୍କ ରହିବା ସୁବିଧା।